ଜମ୍ମୁ କାଶ୍ମୀର ବରମୁଲ୍ଲାରେ ଏନକାଉଣ୍ଟର। ସୁରକ୍ଷା କର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ନିପାତ। ସେନା ଏବଂ ପୋଲିସ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ଗତକାଲି କଠୁଆରେ ଯବାନଙ୍କ ଗୁଳିରେ ସଫା ହୋଇଥିଲେ 2 ଆତଙ୍କୀ। ସେପଟେ କିସ୍ତୱାରାରେ ଏନକାଉଣ୍ଟର ବେଳେ ଶହୀଦ ହୋଇଥିଲେ 2 ଯବାନ। ଗଣଶିକ୍ଷା ବିଭାଗର ମୋ ସ୍କୁଲ ଅଭିଯାନ ନାଁ ବଦଳିଲା, ନୂଆ ନାଁ ହେଲା ପଞ୍ଚସଖା ଶିକ୍ଷା ସେତୁ ଯୋଜନା। 2017ରୁ ଆରମ୍ଭ ହୋଇଥିଲା ମୋ ସ୍କୁଲ ସେବା ଅଭିଯାନ, ନାଁ ବଦଳାଇଲେ ସରକାର। ମୟୂରଭଞ୍ଜ କୁଳିଅଣାରେ ଅଜଗରକୁ ନିର୍ଯାତନା ଦେଇ ମାରିଲେ, ଗାଁ ଦାଣ୍ଡରେ ଟାଣି ଟାଣି ନେଲେ ଲୋକେ। ବର୍ବରତାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଗାଁ ପୋଖରୀରୁ କୁମ୍ଭୀରକୁ ଆଣି ବାନ୍ଧିଲେ ଗ୍ରାମବାସୀ। ଯାଜପୁର କଳିଙ୍ଗନଗରରେ ଏନ୍ଏଚ୍ରେ ବୁଲିଲା ହାତୀ। ବାଲେଶ୍ୱର ବସ୍ତାରେ ଚୋରି ପ୍ରତିବାଦରେ ରାସ୍ତାରୋକ। ଚୋରି ଅଭିଯୋଗରେ 2 ଜଣଙ୍କୁ ଧରି ପୋଲିସ ଜିମା ଦେଲେ ଲୋକେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଦରଡ଼ା ବଜାରରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଗତକାଲି ବିଳମ୍ବିତ ରାତିରେ 4ଟି ଦୋକାନରୁ ହୋଇଥିଲା ଚୋରି। ସମ୍ବଲପୁରରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ, 3 ଜଣ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି। ଏନ୍ଏଚ୍ 55ରେ ଅଟୋକୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣା ପରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଖସି ପଡ଼ିଥିଲା ଅଟୋ। ବିଶ୍ୱରେ ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଥିବା ମଙ୍କିପକ୍ସକୁ ମାତ୍ ଦେବାକୁ ଆସିଲା ଭ୍ୟାକ୍ସିନ୍। ଡେନମାର୍କର ବାୟୋଟେକ୍ କମ୍ପାନୀ ପ୍ରସ୍ତୁତ କରିଥିବା ଟିକାକୁ ଡବ୍ଲ୍ୟୁଏଚ୍ଓର ମଞ୍ଜୁରୀ। ଆଫ୍ରିକା ସହିତ ବିଭିନ୍ନ ଦେଶରେ ବ୍ୟାପିଥିବା ଏମ୍ପକ୍ସ ମୁକାବିଲାରେ ହେବ ସହାୟକ। 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଦିଆଯାଇପାରିବ ଟିକା। ବିଶ୍ୱ ଶୁଣିଲା ରହସ୍ୟମୟ ଶବ୍ଦ। ଗତବର୍ଷ ସେପ୍ଟେମ୍ବର ମାସରେ ସାରା ବିଶ୍ୱରେ 9 ଦିନ ପାଇଁ ଶବ୍ଦ ଶୁଭିଥିବା ବିଶ୍ୱର କିଛି ପ୍ରମୁଖ ବୈଜ୍ଞାନିକ ଅନୁଷ୍ଠାନ ପକ୍ଷରୁ ସୂଚନା। କାହିଁକି ଶୁଭିଲା ଶବ୍ଦ ହୋଇନି ସ୍ପଷ୍ଟ, ଚାଲିଛି ଗବେଷଣା। ଗଭୀର ଅବପାତ ପ୍ରଭାବରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଆଲର୍ଟ, 5 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସ୍ଥିତିକୁ ଦେଖି ମୟୂରଭଞ୍ଜ ଜିଲ୍ଲାରେ ଆଜି ସମସ୍ତ ସ୍କୁଲ ଛୁଟି।